ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ 10ଟା ହେଉଛି ଆଉ ମୁଁ ବସିଛି ଚା ପିଇ କରି। ଚା ପିଇଲି ଆଉ ଦୁଇଟା ବ୍ରେଡ଼୍ ଆଉ ବିସ୍କିଟ୍ ଖାଇଲି ଆଉ ଏବେ ବସିଛି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ସୁଟ୍ କରୁଛି, ବ୍ଲଗ୍ କରୁଛି ବହୁତ ଦିନ ପରେ। ଆଉ ଏତେ ଟାଇମ୍ ବି ମିଳେ ନାହିଁ ବ୍ଲଗ୍ ଟିକେ କରିକି ଲାଗିବି, କାହିଁକିନା ମୁଁ ଏକୁଟିଆ ଅଛି, ଏକଲା। ତ ଯେତେବେଳେ ମାଉସୀ ଥିଲେ ସେତେବେଳେ ଟିକେ କରୁଥିଲି ବ୍ଲଗ୍। ଆଉ ଏବେ ମୁଁ ସେଇ ଦିନଠୁ, ଯେଉଁ ଦିନଠୁ ମାଉସୀ ଯାଇଛନ୍ତି ସେଇ ଦିନଠୁ ଆଉ ମୁଁ ବ୍ଲଗ୍ କରିନାହିଁ। ତ ଟାଇମ୍ ମିଳେ ନାହିଁ, ମୁଁ ଏକୁଟିଆ ଅଛି, କାମରେ ବ୍ୟସ୍ତ ହେଇଯାଏ। ଆଉ ଆଜି ଟିକେ ଟାଇମ୍ ମିଳିଛି ତ ଆଜି କରୁଛି। ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ତ ଚାଲ ଯିବା କୁଆଡ଼େ, ମୋର କ'ଣ କାମ କିଚେନ୍। ତ ମୁଁ ତ ଏଠି ଚା ପିଉଥିଲି, ତ ସେଥିପାଇଁ ଏବେ ମୁଁ ଆମ ରୁମ୍ରେ, ମାନେ ଏଇ ରୁମ୍ରେ ଅଛି ଆଉ ବସିଛି। ତ ଯିବା ଏବେ କିଚେନ୍ ଆଡ଼େ ଟିକେ, ତ ସେଆଡ଼େ କାମ ଅଛି ମୋର, ତ ସେଆଡ଼େ ଯିବା। ତ ଯେଉଁ ଦିନଠୁ ମାଉସୀ ଅଲଗା ଆଡ଼େ ଯାଇଛନ୍ତି ସେଇ ଦିନଠୁ ମୁଁ ଏକଲା ଅଛି, ଏକୁଟିଆ। ତ ଏତେ ବ୍ଲଗ୍ କରିପାରିବି ନାହିଁ, ସେଥିପାଇଁ ବ୍ଲଗ୍ କରିନାହିଁ। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ ଏବେ ମୁଇଁ ବନାଇବି କ'ଣ ସବୁ, କ'ଣ ଟମାଟର ରସ୍ ନା କ'ଣ ଗୋଟେ କହିଛନ୍ତି। ଆଉ ଇଆଡ଼େ ଦେଖ ବାସନ କେତେ ଗଦା କରିକି ଧୋଇ କରି ରଖିଛି। ତ ଏଇ ସବୁ ବାସନ ବି ରଖିକଛି। ଟମାଟର ସସ୍ ନା କ'ଣ ଗୋଟେ ସେଇଟା ବନାଇବି। ତ କ'ଣ ସବୁ ଲାଗିବ ସେଇ ଜିନିଷ ସବୁ ଏବେ କାଢ଼ି କରି ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି କେଉଁ କେଉଁ ଜିନିଷ ଲାଗିବ ସେଇଟା ସବୁ କାଢ଼ି କରି ଗୋଟେ ଜାଗାରେ ରଖିଦେବି ତାପରେ। ତ ସାଙ୍ଗମାନେ, ସବୁ ସାମାନ ମୁଁ କାଢ଼ି କରି ରେଡ଼ି କରିଦେଇଛି। ଆଉ ଏବେ ଇଆଡ଼େ କଢ଼େଇ ବି ବସାଇ ଦେଇଛି, ଗରମ ହେଇନାହିଁ। ଆଉ ଇଆଡ଼େ ଦେଖିପାରୁଥିବେ ଦୁଇଟା ରସୁଣ ଛୋଟ ଛୋଟ କାଟି ଦେଇଛି। ଏଇଟା ଲବଙ୍ଗ, ଆଉ ଏଇଟା ମୁଇଁ ନାମ ଜାଣିନାହିଁ, ଏଇଟା ତାଜ ନା କ'ଣ ଏଇଟା ମୁଇଁ ଜାଣିନାହିଁ ଏଇଟା ନାମ କ'ଣ। ଆଉ ଏଇଟା ଦୁଇଟା ଇଲେଇଚି। ଆଉ ଇଆଡ଼େ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ଆଉ ଏଇଟା ଟମାଟର ପ୍ୟୁରେ, ଆଉ ଏଇଟା ଅଦା ପେଷ୍ଟ, ଏଇଟା ଅଦା ପେଷ୍ଟ। ଆଉ ଇଆଡ଼େ ଅଛି ଏଇଟା ହେଉଛି ମଇଦା, ଦେଖ ଏଇଟା ମଇଦା। ଆଉ ଇଆଡ଼େ ହେଉଛି ଏଇଟା, ସରି, ଏଇଟା ପିଆଜ ପେଷ୍ଟ। ଏଇଟା ପିଆଜ ପିସି କରି ରଖିଛି, ମାନେ ପିଆଜ ଆଗରୁ ପିସି କରି ରଖିଛି, ଫ୍ରିଜରେ ରଖିଥିଲି, ସେଇଟା ଏବେ କାଢ଼ିଛି। ତ ଏଇଟା ପିଆଜ ପେଷ୍ଟ। ଆଉ ଏବେ ଏଇଟା ଫ୍ରାଏ କରିବି। ତ ସାଙ୍ଗମାନେ, ଆମର କଢ଼େଇ ପୁରା ଗରମ ହେଇଗଲା। ଆଉ ଏବେ ଟିକେ ଦେବା ତେଲ। ତ ଏଇଟା ତେଲ, ଇଆଡ଼େ ତେଲ ଦେବା। ତ ତେଲ ଦେଇ ଦେଇଛି, ତେଲ ଟିକେ ଗରମ ହେବ ଇଆଡ଼େ। ଆଉ ଏବେ ଦେବା ପିଆଜ, ଇଆଡ଼େ ପିସି କରି ରଖିଛି ଏଇ ପିଆଜ। ବାହାରେ କାମ ଚାଲିଛି, ପୁରା ଝରକା ସବୁ ବନ୍ଦ ଅଛି। ତ ଏଇ ଚାମଚ 2 ଚାମଚ ଦେବା ଇଆଡ଼େ। ଏଇଟା ଗୋଟେ ଚାମଚ, ଏଇଟା ଗୋଟେ ଚାମଚ। ଏବେ ଦେବା ଏଇ ରସୁଣ କାଟି କରି ରଖିଛି, ଏଇଟା ଦେଇଦେବା। ଆଉ ଇଆଡ଼େ ଅଛି ଏଇଟା ଅଦା ପେଷ୍ଟ, ତ ଏଇଟା ଟିକେ ଦେଇଦେବା। ଅଦା ହେଲେ ପେଷ୍ଟ ଏଇଠି ଡବାରେ ଆମେ ରଖିଛୁ ଏତିକି।
ତ ଇଆଡ଼େ ଅଦା ପେଷ୍ଟ ଟିକେ ଦେଇଦେଇଛି। ତ ଇଆଡ଼େ ଟିକେ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା। ଆଉ ଏବେ ଦେବା ଆମେ ମଇଦା। ତ ଇଆଡ଼େ ଦେଖ, ଏଇଟା ମଇଦା। ତ ଏଇ ଗୋଟେ ଚାମଚ ଦେବି, ବେଶୀ ନାହିଁ, ଏତିକି। ଏଇଟା ଗୋଟେ ଚାମଚ ମଇଦା ଦେଲି। ଆଉ ଏଇଟା ପୁରା ମିକ୍ସ କରିଦେବା। ତ ଏଇଟା ଦେଖ, ପୁରା ମିକ୍ସ କରିଦେଇଛି। ଆଉ ଏବେ ଟିକେ ଏଇଠି ପାଣି ଦେବା, ଟିକେ ଟିକେ ଦେବା ପାଣି। ତ ଇଆଡ଼େ ପାଣି ଅଛି, ଟିକେ ଟିକେ ପାଣି ଦେଇକରି ଏଇଟା ମିକ୍ସ କରିବା। ଆଉ ଟିକେ। ଏଟା ଏବେ ପୁରା ମିକ୍ସ କରିବା, କାହିଁକି ନା ଏଇଟା ଟିକେ ଗୋଟା ଗୋଟା ଅଛି। ତ ଏଇଟା ପୁରା ମିକ୍ସ କରିଦେବା। ତ ଦେଖ, ମୁଁ ଏଇଟା ପୁରା ମିକ୍ସ କରିଦେବି। ତ ସାଙ୍ଗମାନେ, ଏଇଟା ପୁରା ମିକ୍ସ କରିଦେଇଛି। ଦେଖ, ଏଇଟା ପୁରା ମିକ୍ସ କରିଦେଲି, ବେଶୀ ପାଣି ଦେଇନାହିଁ। ଦେଖ, ପାଣି ବି ପୁରା ଶୁଖିଗଲା। ତ ଏବେ ଏଇଠି ଦେବା ଆମେ, ଇଆଡ଼େ ରଖିଛି ଲବଙ୍ଗ, ଇଲେଇଚି, ସେଇ ସବୁ ତିନିଟା ଜିନିଷ। ତ ଇଆଡ଼େ ଦେଖ, ଏଇସବୁ ଏଇଟା ଏବେ ମିକ୍ସ କରିଦେବେ ଏଇଠି। ଏଟା ମିକ୍ସ କରିଦେଲି। ତ ସାଙ୍ଗମାନେ, ଏବେ ମୁଁ ଦେବି ଟମାଟର ପ୍ୟୁରେ। ତ ଏଇଟା ଦେଖ, ଏଇଟା ଦେବି, ଏଇଟା ଗୋଟେ ଚାମଚ ଦେବି ଏଇଟାରେ। ଏଟା କେମିତି ଖୋଲିବି? ଖୋଲିଗଲା, ଖୋଲିଲା। ତ ଏବେ ମୁଇଁ ଏଇଟା ଦେବି ଗୋଟେ ଚାମଚ। ଏଇଟା ଦେଖ, ଟମାଟର ପ୍ୟୁରେ ଗୋଟେ ଚାମଚ। ଆଉ ଏବେ ଏଇଟା ମିକ୍ସ କରିଦେବି। କଲର୍ ଟିକେ ଚେଞ୍ଜ ହେଇଗଲା। ଇଆଡ଼େ ଦେଖ, ଟିକେ ବନାଉଛି ଆଉ କଢ଼େଇ ଦେଖ କେତେ ବଡ଼, କେତେ ଏତିକି ଟିକେ ବନାଉଛି ଆଉ କଢ଼େଇ ଦେଖ କେତେ କେତେ ବଡ଼। ତ ଏବେ ଟମାଟର ପ୍ୟୁରେ ଦେଇଦେଲି। ଆଉ ଏବେ ଦେବି ଏଠି ଚିନି ଦେଇକଛି। ତ ଇଆଡ଼େ ଚିନି ଅଛି, ଏଇଟା ଚିନି ଡବା, ଚିନି ଦେଇକଛି। ଆଉ ଲଙ୍କାଗୁଣ୍ଡ, ଚିଲି ପାଉଡ଼ର ଏଇଟା ଦେଇକଛି। ଆଉ ଏବେ ଟିକେ ଆଗେ ପାଣି ଦେବା ଟିକେ। ତ ସାଙ୍ଗମାନେ, ଆଗ ଏଠି ପାଣି ଦେବା, ତାପରେ ଚିନି ଆଉ ଲଙ୍କାଗୁଣ୍ଡ ପଛେ ଦେବା। ତ ପାଣି ଏଇଠି ଦେବା ଆଗେ। ଏତିକି ଦେଇକରି ଟିକେ ଏଇଟା ମିକ୍ସ କରିଦେବି।
ଏଟା ବହୁତ ଜଲ୍ଦି ହେଇଯାଏ, ବେଶୀ ଲେଟ୍ ଲାଗେ ନାହିଁ। ମଇଦା, ରସୁଣ ଦୁଇଟା, ଆଉ ଲବଙ୍ଗ ଦୁଇଟା, ଆଉ ଇଲେଇଚି ଦୁଇଟା, ତାପରେ ଆଉ ଗୋଟେ କ'ଣ ଥିଲା ମନେ ପଡ଼ୁନାହିଁ, ଆଉ କ'ଣ ସବୁ ଦେଲି ଯେ। ତ ଏଇଟା ପାଣି ଦେଲି, ଟିକେ ମିକ୍ସ କରିଦେଲି। ଆଉ ଏବେ ଏଇଠି ଦେବି ଚିନି ଆଉ ଲଙ୍କାଗୁଣ୍ଡ। ଇଆଡ଼େ ଅଛି ଚିନି, ଲଙ୍କାଗୁଣ୍ଡ। ଚିନି ଏଠି ଅଛି, ଆଉ ଚିନି 1 ଚାମଚ ଦେଇଦେବା, ଗୋଟେ ଚାମଚ ଏଇଟା ଚିନି। ଗୋଟେ ଚାମଚ ଦେଇଦେଲି। ଆଉ ଏଠି ଲଙ୍କାଗୁଣ୍ଡ ଦେବି, ଦେଇନାହିଁ। ଏଇଟା ଲଙ୍କା ପାଉଡ଼ର କେତେ ଦେବି? ଏତିକି। ଏଟା ମିକ୍ସ କରିଦେବି। ମିକ୍ସ କରିଦେଲି। ତାପରେ ଏଟା ଟିକେ ଫୁଟବ। ତାପରେ ଏଠି ଆମେ ଦେବା ମାଛ। ତ ମାଛ ଇଆଡ଼େ ରଖିଛି ପାଣିରେ। ତ ସାଙ୍ଗମାନେ, ମୁଁ କେତେଟା ମାଛ ବନାଉଛି ସେଇଠି, ତ ଆପଣମାନଙ୍କୁ ଇଆଡ଼େ ଦେଖାଉଛି। ତ ଦେଖ, ଏଇଟା ମାଛ ଆଉ ଗୋଟେ ପିସ୍ ଦେଖ, ଗୋଟେ ପିସ୍ ଲାଗି ବନାଉଛି। ଆଉ ଟିକେ ପାଣି ଦେଇଦେବା। ତାପରେ ଏଇଟା ଟିକେ ଫୁଟିଯିବ। ତାପରେ ଏଇଟା ଫୁଟିଲା ପରେ ଆମେ ମାଛ ଦେଇଦେବା। ତାପରେ ଏଇଟା ରେଡ଼ି ହେଇଗଲା, ସରିଗଲା। ତ ସାଙ୍ଗମାନେ, ଏଇଟା ଟିକେ ଫୁଟବାକେ ଦେବା। ଏଇଟା ଏତିକି ପାଣି ଦେଇଛି, ବେଶୀ ଦେଇନାହିଁ, ନହେଲେ ବହୁତ ପତଲା ହେଇଯିବ। ତ ଏଇଟା ଟିକେ ଫୁଟବାକେ ଦେବା, ତାପରେ ମାଛ ଦେବା ଲାଷ୍ଟରେ। ତ ସାଙ୍ଗମାନେ, ଦେଖବା ଆଉ ଥରେ ଡବକୁଛି କି ନାହିଁ। ତ ଏଇଟା ଦେଖ, ଡବକୁଛି। ଆଉ ଦେଖ, କେତେ ବେଶୀ ବନେଇଦେଲି। ପାଣି ଢାଲିଦେଲି ଆଉ ଟିକେ ବେଶୀ କରିଦେଲି, ଆଉ ଲୁଣ ବି ଦେଇଦେଲି। ଆଉ ଏଇଟା ଦେଖ ଲୁଣ ଡବା, ତ ଲୁଣ ଦେଇଦେଲି, ସବୁକିଛି ଦେଇଦେଲି। ଆଉ ଏବେ ଦେବା ମାଛ। ତ ଇଆଡ଼େ ଦେଖ, ଏଇଟା ଗୋଟେ ମାଛ। ଆଉ ଦେଖ କଞ୍ଚା ମାଛ, ଏଇଟା ଫ୍ରାଏ କରିନାହିଁ ଦେଖ। ଆଉ ଆମେ ଯେ ଖାଉ ଫ୍ରାଏ କରି ତେଲରେ। ଆଉ ଏଇଟା ଦେଖ କଞ୍ଚା ମାଛ। ତ ଏବେ ମୁଁ ଏଇଠି ଦେଇଦେବି। ଦେଖ, ଏଇଟା ଦେଲି। ଆଉ ଏଇଟା ଏଇଠି ସିଝିବ, ଏଇଟା ଏଇଠି ରେଡ଼ି ହେଇଯିବ। ତ ଏଇଟା ଦେଲି, ଆଉ ଟିକେ ଢାଙ୍କି କରି ରଖିଦେବି, ଆଉ ମାଛ ପୁରା ରେଡ଼ି ହେଇଯିବ। ତ ଏବେ ମୁଁ ସବୁ ତ ରେଡ଼ି କରିକି ସରାଇଦେଲି, ସବୁ ଦେଇଦେଲି। ଆଉ ମାଛ ଲାଷ୍ଟ ଥିଲା, ମାଛ ବି ଦେଇଦେଲି, ସବୁ ସରିଗଲା। ଆଉ ଟିକେ ଏବେ ମାଛ ସିଝିଲା ପରେ ଆମର ଏଇଟା କ'ଣ ଗୋଟେ ଟମାଟର ରସ ନା କ'ଣ ଗୋଟେ କହନ୍ତି, ସେଇଟା ଆମର ରେଡ଼ି ହେଇଯିବ। ହାତ ଧୋଇ ହେବି। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି ଆଉ ଟିକେ ହେଲେ ଆମର ଏଇଟା ରେଡ଼ି ହେଇନାହିଁ। ସାଙ୍ଗମାନେ, ଇଆଡ଼େ ଆମର ମାଛ ରେଡ଼ି ହେଉଥିବ। ଆଉ ଏବେ ଯିବା ଗୋଟେ ରୁମ୍, ସେଠି ବେଡ଼ସିଟ୍ ସବୁ ଚେଞ୍ଜ କରିକି ଅଛି। ତ ଯିବା ସିଆଡ଼େ, ବେଡ଼ସିଟ୍ ଚେଞ୍ଜ କରିଦେବା ବେଡ଼୍ର। ଆଉ ମୁଁ ଆସିଗଲି, ପହଞ୍ଚିଗଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଚେଞ୍ଜ କରିବି ବେଡ଼ସିଟ୍, ଆଉ ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି ବେଡ଼ସିଟ୍ ଚେଞ୍ଜ କରିକି। ତ ଏଇଟା ଆମେ ଚେଞ୍ଜ କରିବା, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଇଆଡ଼େ ଦେଖିପାରୁଥିବେ ଆମ ମାଛ ଦେଖ, ଏଇଟା ରେଡ଼ି ହେଇଗଲା। ଆପଣମାନେ ତ ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଗଲା। ଆଉ ମୁଁ ବେଡ଼ସିଟ୍ ଚେଞ୍ଜ କଲି ଆଉ ଆସିଗଲି କିଚେନ୍ରେ। ତ ଏବେ ମୁଁ କିଚେନ୍ରେ ଅଛି। ଆଉ ଦେଖ, ଏଇଟା ତ ପୁରା ରେଡ଼ି ହେଇଗଲା। ଆଉ ଏବେ ଏଇଟା ଢାଙ୍କି କରି ରଖିଦେବା, ଏ ତାର କାମ ପୁରା ସରିଗଲା। ତ ସାଙ୍ଗମାନେ, ଭିଡ଼ିଓଟା ପସନ୍ଦ ଲାଗିଥିଲେ please like, share, comment, subscribe ନିହାତି କରିଦେବେ। ରହୁଛି, ଟାଟା।